ଜମ୍ମୁ କାଶ୍ମୀର ଲଦାଖ ତୁର୍ତୁକ ସେକ୍ଟରରେ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ ମୃତକ 7 ଜଣ ଚିହ୍ନଟ, ସମସ୍ତେ ସେନା ଯବାନ ସୂଚନା। ଯବାନଙ୍କୁ ନେଇ ଯାଉଥିବା ଗାଡ଼ିଟି ସିଓକ ନଦୀକୁ ଖସିପଡ଼ିଲା। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ସୋସିଆଲ ମିଡିଆରେ ମନ୍ତବ୍ୟ ନ ଦେବାକୁ ଉଭୟଙ୍କୁ ହାଇକୋର୍ଟଙ୍କ ତାଗିଦ। କେହି କାହା ବିରୋଧରେ ଦେଇପାରିବେନି ମନ୍ତବ୍ୟ। ଆଉ ଭିଡିଓ ପୋଷ୍ଟ ନ କରିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ। ଜୁଲାଇ 4ରେ ପରବର୍ତ୍ତୀ ଶୁଣାଣି। ବେଆଇନ ଭ୍ରୂଣ ନିରୂପଣ ଅଭିଯୋଗରେ ବ୍ରହ୍ମପୁରରେ ବଡ଼ ଧରଣର ଚଢ଼ାଉ, 12 ଗିରଫ। ସହରର 4ଟି ନର୍ସିଂହୋମ୍ ଓ ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ରେଡ୍। ବ୍ୟବହୃତ ମସିନ୍ ଜବତ। କଟକରେ ନକଲି କୋଲ୍ଡ ଡ୍ରିଙ୍କ୍ସ ଫ୍ୟାକ୍ଟ୍ରି ଠାବ। ଜଗତପୁରରେ ସିଏମ୍ସି ଓ ପୋଲିସର ମିଳିତ ଚଢ଼ାଉ। ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋକୁ ଜାଲ କରି କରାଯାଉଥିଲା ପ୍ୟାକିଂ। ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ବରିଷ୍ଠ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। କହିଲେ, ପରିକ୍ରମା ପ୍ରକଳ୍ପ ନେଇ ନବୀନଙ୍କ ସହ କଥା ହେବି। ମନ୍ଦିରରେ ସରକାରଙ୍କ ହସ୍ତକ୍ଷେପ ରହିବା ଉଚିତ ନୁହେଁ। ସରକାର ଭୁଲ କଦମ ଉଠାଇଲେ ମୁଁ ଚୁପ୍ ବସିବିନି, କହିଲେ ଶଙ୍କରାଚାର୍ଯ୍ୟ। ବିଜେଡି ବିଧାୟକ ଭାଗୀରଥୀ ସେଠୀଙ୍କ ବିବାଦୀୟ ମନ୍ତବ୍ୟ। କହିଲେ, ପୁରୀର ପୁରୁଣା ମଠ ଭାଙ୍ଗିବାରେ କିଛି ଅସୁବିଧା ନାହିଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି କରୁଛନ୍ତି ବିରୋଧୀ, ଜବାବ ରଖିଲା ବିଜେପି। ବହୁଚର୍ଚ୍ଚିତ ଡ୍ରଗ୍ସ ମାମଲାରେ ଶାହରୁଖ ଖାନଙ୍କ ପୁଅ ଆର୍ୟନଙ୍କୁ କ୍ଲିନ୍ଚିଟ୍। ଏନ୍ସିବି ପକ୍ଷରୁ ମିଳିଲା ଆଶ୍ୱସ୍ତି। ପ୍ରମାଣ ମିଳିନଥିବାରୁ ଚାର୍ଜସିଟ୍ରେ ନାଁ ନାହିଁ। ମୁମ୍ବାଇ କ୍ରୁଜ୍ ମାମଲାରେ ଆର୍ୟନଙ୍କୁ କରାଯାଇଥିଲା ଗିରଫ। ଏବଂ 2-3 ଦିନ ଭିତରେ କେରଳ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମେ 29 କିମ୍ବା 30ରେ କେରଳ ଛୁଇଁବା ସମ୍ଭାବନା। ଓଟିଭିକୁ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର ଜେନାମଣିଙ୍କ ସୂଚନା।